Hello friends, welcome to B Study. ଆଜି ଆମେ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି 40 କୋଶ୍ଚିନ୍ ରହିବ। NTPC, OSSC, SSC ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, କାହିଁକିନା ତା ସହିତ ଡେସ୍କ୍ରିପସନ୍ ରହିବ, ତା ସହିତ ଅନ୍ୟ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଯେତିକ ସେତିକ ମଧ୍ୟ ଡିସ୍କସନ୍ ହେଇଯିବ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି, "Water tower of Asia is known as." ଆଚ୍ଛା, ୱାଟର ଟାୱାର ଅଫ୍ ଏସିଆ କାହାକୁ କୁହାଯାଏ? ୱାଟର ଟାୱାର ଅଫ୍ ଏସିଆ କୁହାଯାଏ ହିମାଳୟକୁ କୁହାଯାଏ ୱାଟର ଟାୱାର ଅଫ୍ ଏସିଆ। ଆଉ କ'ଣ କୁହାଯାଏ ହିମାଳୟକୁ? ଆଉ କୁହାଯାଏ କ'ଣ ନା ଆବୋର୍ଡ ଅଫ୍ ସ୍ନୋ ବୋଲି ମଧ୍ୟ, ଆବୋର୍ଡ ଅଫ୍ ସ୍ନୋ ବୋଲି ମଧ୍ୟ କୁହାଯାଏ ହିମାଳୟକୁ। କୋଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ କହୁଛି? RTI was implemented in India with effect from. ଆଚ୍ଛା, RTI କେବେ ଇମ୍ପ୍ଲିମେଣ୍ଟ ହେଲା ଇଣ୍ଡିଆରେ? RTI implement ହେଲା 1 ଏପ୍ରିଲ 2010ରେ। 1 ଏପ୍ରିଲ 2010ରୁ RTI implement ହେଲା। କିନ୍ତୁ ଏଇଟା ଆକ୍ଚୁଆଲି ଆମର 26 ଅଗଷ୍ଟ 2009ରୁ ପାର୍ଲାମେଣ୍ଟରେ ପାସ୍ ହେଇଯାଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଲା 1 ଏପ୍ରିଲ 2010। ଏଇ ଆକ୍ଟ ଅନୁସାରେ କ'ଣ ନା 6ରୁ 14 ବର୍ଷର ପିଲାମାନେ କମ୍ପଲସରି ଏଜୁକେସନ୍ ପାଇପାରିବେ, ଯେଉଁଟାକି ଆମର ଆର୍ଟିକିଲ୍ କେତେରେ ଅଛି? ଆର୍ଟିକିଲ୍ 21Aରେ ଅଛି। ଦେନ୍ କୋଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ ଗଲା? ଥାର୍ଡ଼ କ'ଣ କହୁଛି? Panthi dance form of which of the following states? ଆଚ୍ଛା, ପାନ୍ଥି ଡ୍ୟାନ୍ସ ଫର୍ମ କେଉଁଟା? ପାନ୍ଥି ଡ୍ୟାନ୍ସ ଫର୍ମ ହେଲା ଆମର ଛତିଶଗଡ଼ର। ପାନ୍ଥି ଡ୍ୟାନ୍ସ ଫର୍ମ ହେଲା ଛତିଶଗଡ଼ର। ଆଉ କ'ଣ ରହୁଛି ନା ଶୁଆ ନାଚ ମଧ୍ୟ ରହୁଛି ଛତିଶଗଡ଼ର। ଶୁଆ ନାଚ, କର୍ମା, ଏସବୁ ଡ୍ୟାନ୍ସ ରହୁଛି କାହାର ନା ଛତିଶଗଡ଼ର। ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଲେ ଅନୁସୟା ଉକେ। ଆଉ CM କିଏ ଅଛନ୍ତି? ଭୂପେଶ ବାଘେଲ ଅଛନ୍ତି ଆମର କିଏ? ଛତିଶଗଡ଼ର CM। ଦେନ୍ କୋଶ୍ଚିନ୍ ନମ୍ବର 4 କ'ଣ କହୁଛି? Which country hosted the first Football World Cup? କେଉଁ କଣ୍ଟ୍ରି ଆମର first Football World Cup host କରିଥିଲେ ନା ଉରୁଗୁଏ ହୋଷ୍ଟ କରିଥିଲା। ଆଉ ମଧ୍ୟ ୱିନର ମଧ୍ୟ ସେଇ ଉରୁଗୁଏ ଥିଲା। କେବେ ହେଇଥିଲା ଏଇଟା ନା 1930ରେ ହେଇଥିଲା। ଆର ଗଭର୍ଣ୍ଣିଂ ବଡି କିଏ ଥିଲା ନା ଫିଫା। ଫିଫା କ'ଣ? ଫିଫା ହେଲା International Federation of Association of Football, ଯାହାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ଆମର ଜୁରିଚ୍, ସୁଇଜରଲ୍ୟାଣ୍ଡରେ ଅଛି। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ ଫିଫାର କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଗିଆନି ଇନଫାଣ୍ଟିନୋ। ଗିଆନି ଇନଫାଣ୍ଟିନୋ ଫିଫାର ପ୍ରେସିଡେଣ୍ଟ ଅଛନ୍ତି। 2022 Football World Cup କେଉଁଠି ହେବ ଆମର? 2022 Football World Cup ହେବ କତାରରେ ହେବ। Question number 5. Question number 5 କ'ଣ କହୁଛି? Murugappa Gold Cup is associated with. Murugappa Gold Cup କେଉଁଥିରେ ଅଛି ନା ଆମର ହକି ପାଇଁ। ମୁରୁଗାପ୍ପା ଗୋଲ୍ଡ କପ୍ ହେଲା ହକି। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି? Most humid continent is. ଆଚ୍ଛା, ହ୍ୟୁମିଡ୍ କେଉଁଠି ହେବ? ଯେଉଁଠି ଅଧିକ ବର୍ଷା, ଅଧିକ ଖରା ହେଉଥିବ। ତାହେଲେ କେଉଁ କଣ୍ଟିନେଣ୍ଟ? ଇକ୍ୱେଟର ପାଖାପାଖି ଯେଉଁ କଣ୍ଟିନେଣ୍ଟଟା ଥିବ। ଇକ୍ୱେଟର ପାଖାପାଖି କେଉଁ କଣ୍ଟିନେଣ୍ଟ ଅଛି? ସାଉଥ ଆମେରିକା ହେଲା ଆନ୍ସର। ତାହେଲେ ମୋଷ୍ଟ ହ୍ୟୁମିଡ୍ କଣ୍ଟିନେଣ୍ଟ ହେଲା ସାଉଥ ଆମେରିକା। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି? The largest committee of Parliament of India. ଆଚ୍ଛା, ଲାର୍ଜେଷ୍ଟ କମିଟି କେଉଁଟା ନା ଏଷ୍ଟିମେଟ୍ କମିଟି ହେଲା ଲାର୍ଜେଷ୍ଟ କମିଟି, ଯେଉଁଟାରେ କି ଆମର 30 ମେମ୍ବର ରହୁଛନ୍ତି। ଲୋକସଭାରୁ ସବୁଯାକ ମେମ୍ବର ରହୁଛନ୍ତି। ଆଉ ପବ୍ଲିକ୍ ଆକାଉଣ୍ଟ କମିଟି, ଯେଉଁଟାରେ କି ଆମର ଟୋଟାଲ୍ 22 ଜଣ ମେମ୍ବର ରହୁଛନ୍ତି। ଆଉ ଲୋକସଭାରୁ 15 ଜଣ, ଲୋକସଭାରୁ 15 ଜଣ, ରାଜ୍ୟସଭାରୁ 7 ଜଣ ରହୁଛନ୍ତି। କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ, ସେଥିରେ ମଧ୍ୟ ସେଇ 22 ଜଣ ରହୁଛନ୍ତି, ଯେଉଁଥିରେ କି ଲୋକସଭାରୁ 15 ଜଣ ଆଉ ରାଜ୍ୟସଭାରୁ 7 ଜଣ ରହୁଛନ୍ତି। କୋଶ୍ଚିନ୍ ନମ୍ବର 8 କ'ଣ କହୁଛି? The greatest development in the Kushan period was in the field of. ଆଚ୍ଛା, କୁଷଣ ଟାଇମ୍ରେ ଆମର କେଉଁ ଫିଲ୍ଡରେ ସବୁଠାରୁ ଅଧିକ ଡେଭଲପମେଣ୍ଟ ହେଇଥିଲା ନା ଆମର କୁଷଣ ଟାଇମ୍ରେ ଆର୍ଟ ଫିଲ୍ଡରେ ସବୁଠାରୁ ଅଧିକ ଡେଭଲପମେଣ୍ଟ ହେଇଥିଲା। ଆଚ୍ଛା, କୁଷଣର ମେନ୍ କିଙ୍ଗ କିଏ? କୁଷଣର ମେନ୍ କିଙ୍ଗ ହେଲା କନିଷ୍କ ହେଲେ କୁଷଣର ମେନ୍ କିଙ୍ଗ। କନିଷ୍କଙ୍କର କ୍ୟାପିଟାଲ କେଉଁଠି ଥିଲା? ପୁରୁଷପୁର। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁରୁଷପୁର ଆଣ୍ଡ ମଥୁରା ଥିଲା କନିଷ୍କଙ୍କର କ'ଣ କ୍ୟାପିଟାଲ। ଆଉ କ'ଣ କୋଶ୍ଚିନ୍ ଆସିବ ନା ସିଲ୍କ ରୁଟ୍ ମଧ୍ୟ କଣ୍ଟ୍ରୋଲ କିଏ କରୁଥିଲେ ନା ସେଇ କନିଷ୍କ କରୁଥିଲେ। ତାଙ୍କ ଟାଇମ୍ରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ମଧ୍ୟ ହେଇଥିଲା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? ବୁଦ୍ଧିଷ୍ଟ କାଉନସିଲ୍ ଆମର କାଶ୍ମୀର କୁଣ୍ଡଳବନରେ ହେଇଥିଲା, ଯେଉଁଥିରେ କି ଆମର ବୁଦ୍ଧିଷ୍ଟ କାଉନସିଲ୍ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥିଲା, ହିନାୟନ ଆଣ୍ଡ ମହାୟାନରେ ଡିଭାଇଡ଼ ହେଇଯାଇଥିଲା। ଆଉ କନିଷ୍କଙ୍କୁ ଆମର ସେକେଣ୍ଡ ଅଶୋକ ବୋଲି କୁହାଯାଏ। ସେକେଣ୍ଡ ଅଶୋକ କିଏ? କନିଷ୍କଙ୍କୁ ମଧ୍ୟ କୁହାଯାଏ। ଦେନ୍ କୋଶ୍ଚିନ୍ ନମ୍ବର 9 କ'ଣ କହୁଛି?
Which of the following river from south to north? ଆଚ୍ଛା, ସାଉଥରୁ ନର୍ଥକୁ କେଉଁ ଦୁଇଟା କେଉଁ ରିଭର ଫ୍ଲୋ କରେ ନା ସୋନ୍ ରିଭର ଆମର ସାଉଥରୁ ନର୍ଥକୁ ଫ୍ଲୋ କରିଥାଏ। ସୋନ୍ଟା ଆମର ବାହାରେ କେଉଁଠୁ? ଅମରକଣ୍ଟକ। ଅମରକଣ୍ଟକରୁ ବାହାରେ, ମାନେ ମଧ୍ୟପ୍ରଦେଶରୁ ବାହାରି ଗଙ୍ଗାରେ ମିଶିଯାଏ। ଗଙ୍ଗାରେ କେଉଁଠି ମିଶେ? ଗଙ୍ଗାରେ ଯାଇ ମିଶେ ଆମର ପାଟନା, ବିହାରରେ ମିଶି ଯାଇଥାଏ। କିଏ? ସୋନ୍, ଯେଉଁଟାକି south flowing river, south to ନର୍ଥକୁ flow କରେ। ଦେନ୍ ଆସିଲା, the cattle quickly swallow grass and store in their. ଆଚ୍ଛା, କ'ଣ କରେ ଗାଈ? କ'ଣ କରେ? ଜଲ୍ଦି ଜଲ୍ଦି ଖାଇଦିଏ, ଖାଦ୍ୟ ଖାଇଦିଏ, ତାକୁ ପରେ ପାକୁଳି କରେ ଯେଉଁଟା। କିନ୍ତୁ ସେ ଯେଉଁ ଖାଇକି ଷ୍ଟୋର୍ କରେ କେଉଁଠି ନା ରୁମେନ୍ରେ ଷ୍ଟୋର୍ କରିଥାଏ। ସେଇଟା ଯେଉଁଠି ଷ୍ଟୋର୍ କରେ, ସେଇଟାକୁ କୁହାଯାଏ ରୁମେନ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 11 କହୁଛି, what is the daily requirement of protein in a balance diet? ଆଚ୍ଛା, ଗୋଟେ ବାଲାନ୍ସ ଡାଏଟ୍ରେ କେତେ ଆମର କ'ଣ ଦରକାର? ପ୍ରୋଟିନ୍ ଦରକାର। 50 ଗ୍ରାମର ପ୍ରୋଟିନ୍ ଦରକାର ଗୋଟେ ବାଲାନ୍ସ ଡାଏଟ୍ରେ। 1 ଗ୍ରାମ ପ୍ରୋଟିନ୍ ଆମର କେତେ କିଲୋଜୁଲ୍ ଏନର୍ଜି ପ୍ରଡ୍ୟୁସ୍ କରିଥାଏ? 15 କିଲୋଜୁଲ୍ ଏନର୍ଜି ପ୍ରଡ୍ୟୁସ୍ କରିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 ଗଲା। 12 କ'ଣ କହୁଛି? Who presided over the Lucknow Session? Lucknow Session ଯେଉଁଟାକି ଆମର 1916ରେ ହେଇଥିଲା, ତାକୁ ପ୍ରିଜାଇଡ଼ିଂ ଅଫିସର କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର, ଯେଉଁଥିରେ କି ଆମର INC ଆଉ ମୁସଲିମ ଲିଗ୍ ଦୁଇଟାଙ୍କ ମିଶି ଯାଇଥିଲେ। Then question number 13, High Court of Daman Diu is located in which state of India? Daman ଡିଉର high court କେଉଁଠି? ମହାରାଷ୍ଟ୍ର, ଯେଉଁଟାକି ମୁମ୍ବାଇ ହାଇକୋର୍ଟ। ସେଇଟା ମଧ୍ୟ ଆମର କାହାର? ଡାମନ ଡିଉ। ଆଉ କାହାର ନା ମହାରାଷ୍ଟ୍ର। ଆଉ କାହାର? ଦାଦରା ନଗର ହାବେଳିର ମଧ୍ୟ ସେଇଟା ହେଉଛି high court. Then question number 14. Question number 14 କ'ଣ କହୁଛି? World Thyroid Day is observed on. ଆଚ୍ଛା, ୱାର୍ଲଡ ଥାଇରଏଡ଼ ଡେ କେବେ ପାଳନ କରାଯାଏ? 25 ମେରେ ୱାର୍ଲଡ ଥାଇରଏଡ଼ ଡେ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? Indian Railway earns maximum revenue from. ଆଚ୍ଛା, ଇଣ୍ଡିଆନ୍ ରେଲୱେ ମ୍ୟାକ୍ସିମମ୍ ରେଭିନ୍ୟୁ କେଉଁଠୁ ପାଇଥାଏ ନା ଫ୍ରାଇଟ୍। ଫ୍ରାଇଟ୍ ମାନେ କ'ଣ? ଯେଉଁଟା ଗୁଡ୍ସ ଟ୍ରେନ୍ ଆମର ରହିଛି, ସେଇଥିରୁ ଆମର ଅଧିକ ରେଭିନ୍ୟୁ ପାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି? Substance which are used to bring down the temperature in high fever condition are called. ସେ କ'ଣ କହୁଛି? ଯେତେବେଳେ ଅଧିକ ଜ୍ୱର ହେଇଥିବ ବା ଫିଭର ହେଇଥିବ, ଆମର କ'ଣ କାହାକୁ ୟୁଜ୍ କଲେ ଆମର ଟେମ୍ପରେଚର ନର୍ମାଲ କଣ୍ଡିସନକୁ ଆସେ ନା ଆମର ଆଣ୍ଟିପାଇରେଟିକ୍ସ ୟୁଜ୍ କଲେ ଟେମ୍ପରେଚର ନର୍ମାଲ କଣ୍ଡିସନକୁ ଆସେ। ତାହେଲେ ଆଣ୍ଟିସେପ୍ଟିକ୍ଟା ଆମେ ଜାଣିଛେ। ଆଣ୍ଟିସେପ୍ଟିକ୍ କ'ଣ? ଯେଉଁଠି ଖଣ୍ଡିଆ ଖାବରା ହେଇଗଲା, ଆମେ ସେଠି ଆଣ୍ଟିସେପ୍ଟିକ୍ ଲଗେଇଥାଉ ସେପ୍ଟିକ୍ ନ ହେବା ପାଇଁ। ପାଇରେଟିକ୍ସଟା ଆମର ଫିଭର ରିଲେଟେଡ଼୍। ଆଉ ଆଣ୍ଟିବାୟୋଟିକ୍ସଟା କ'ଣ? ଆଣ୍ଟିବାୟୋଟିକ୍ସଟା ହେଲା ଆମର ବ୍ୟାକ୍ଟେରିଆଲ ଡିଜିଜ୍ ପାଇଁ, ବ୍ୟାକ୍ଟେରିଆଲ ଡିଜିଜ୍ ପାଇଁ ୟୁଜ୍ କରାଯାଇଥାଏ, ଯେଉଁଟାକି ଆମର କ'ଣ କରେ ନା ବ୍ୟାକ୍ଟେରିଆଲଟାକୁ କ'ଣ ତାର ଗ୍ରୋଥଟାକୁ ସ୍ଲୋ କରେ ଓ ଡେଷ୍ଟ୍ରୟ କରିଦେଇଥାଏ। ଆଉ ସେଇଟା ଆମର ଭାଇରାଲ ଡିଜିଜ୍ ପାଇଁ ୟୁଜ୍ ହେଇନଥାଏ। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? An ant can see the object all around it due to the presence of. ଆଚ୍ଛା, ଗୋଟେ ଆଣ୍ଟ ବା ପିମ୍ପୁଡ଼ି କ'ଣ ପାଇଁ ତା ଚାରିଆଡ଼େ ସବୁ ଜିନିଷ ଦେଖିପାରେ? କାହିଁକି ନା ତାର କମ୍ପାଉଣ୍ଡ I ଥିବାରୁ ସେ ଚାରିପଟେ ଦେଖିପାରେ। ଆଉ ଆଣ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ? ତାହେଲେ ଆର ଆନ୍ସର୍ ହେଲା କମ୍ପାଉଣ୍ଡ I. ଆଣ୍ଟର ଆଉ କ'ଣ ହେଇପାରିବ ନା ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ଆସେ କ'ଣ ପାଇଁ ଆଣ୍ଟ ମାନେ କ୍ୟୁରେ ଚାଲିଥାନ୍ତି ବା ଗୋଟେ ଲାଇନ୍ରେ ଚାଲିଥାନ୍ତି? କ'ଣ ପାଇଁ ନା ଗୋଟେ ତାଙ୍କ ଭିତରେ ଗୋଟେ କେମିକାଲି ଗୋଟେ ରିଆକ୍ସନ୍ ହେଇଥାଏ, ସେଇଟା ହେଲା ଫେରୋମାଇନ୍ସ। ସେଇଟା କ'ଣ କୁହନ୍ତି? ଫେରୋମାଇନ୍ସ ପାଇଁ ସେମାନେ ଗୋଟେ ଲାଇନ୍ରେ ଚାଲିଥାନ୍ତି। ଆଣ୍ଟ ବାଇଟ୍ କଲେ ଆମର କେଉଁ ଏସିଡ଼୍ ବାହାରେ? ଫର୍ମିକ୍ ଏସିଡ଼୍ ବାହାରିଥାଏ। ଆଣ୍ଟ ବାଇଟ୍ କଲେ ଫର୍ମିକ୍ ଏସିଡ଼୍। ଆଉ ଯେଉଁମାନେ ଚାଲିଥାନ୍ତି, ସେଇଟା ହେଉଛି ଫେରୋମାଇନ୍ସ ପାଇଁ, କେମିକାଲ ରିଆକ୍ସନ୍ ପାଇଁ ସେମାନେ ଗୋଟେ ଲାଇନ୍ରେ ଚାଲିଥାନ୍ତି। କ୍ୱେଶ୍ଚିନ୍ ନମ୍ବର ତାପରେ କ'ଣ କହୁଛି? 18। କ୍ୱେଶ୍ଚିନ୍ ନମ୍ବର 8 କ'ଣ, 18 କ'ଣ କହୁଛି? The larva of cockroach is called. ଆଚ୍ଛା, କକ୍ରୋଚର ଲାର୍ଭାକୁ କ'ଣ କୁହାଯାଏ? ନିମ୍ଫ ବୋଲି କୁହାଯାଏ। କକ୍ରୋଚର ଲାର୍ଭା ହେଲା ନିମ୍ଫ। ଆଉ କକ୍ରୋଚ ଯେଉଁ ପ୍ରୋସେସରେ ଡେଭଲପ୍ ହୁଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ଗ୍ରାଜୁଆଲ ମେଟାମର୍ଫୋସିସ୍ କୁହାଯାଏ। ଗ୍ରାଜୁଆଲ ମେଟାମର୍ଫୋସିସ୍ କକ୍ରୋଚର ଡେଭଲପମେଣ୍ଟ ପ୍ରୋସେସଟାକୁ କୁହାଯାଏ, ଯେଉଁଟାକି ତିନିଟା ଷ୍ଟେପ୍ରେ ହୁଏ। ଫାଷ୍ଟ ହେବ ଏଗ୍, ତାପରେ ନିମ୍ଫ, ଯେଉଁଟାକି ଆମ ଲାର୍ଭାଟା, ତାପରେ ଆଡଲ୍ଟ। ଆଉ କାହାର ବ୍ଲଡ଼ ହେଲା ହ୍ୱାଇଟ୍? କକ୍ରୋଚର ବ୍ଲଡ଼ ହେଲା ହ୍ୱାଇଟ୍। ହ୍ୱାଇଟ୍ ବ୍ଲଡ଼ କାହାର? କକ୍ରୋଚର। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି?
In synapse, the information is transmitted in the dash form. ଆଚ୍ଛା, ସିନାପ୍ସ କ'ଣ? ସିନାପ୍ସର ଫଙ୍କସନ୍ଟା ହେଲା କ'ଣ? ସିନାପ୍ସର ଫଙ୍କସନ୍ ହେଲା ଏଇଟା କ'ଣ କରିବ ନା ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ କ'ଣ କରିବ ନା ଇନଫର୍ମେସନ୍ ଟ୍ରାନ୍ସଫର୍ କରିବ। Information or electric activity transfer କରିବ ଗୋଟେ ସେଲ୍ରୁ ଅନ୍ୟ ସେଲ୍କୁ। କାହା ଥ୍ରୋରେ? ନର୍ଭ ଟୁ ନର୍ଭ ହେଇପାରେ କିମ୍ବା ନର୍ଭ ଟୁ ମସଲ୍ ଥ୍ରୋରେ ଏଇଟା ଇନଫର୍ମେସନ୍ ଟ୍ରାନ୍ସଫର୍ କରିଥାଏ। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଛି? Synapse, the formation of transmitted in the form of. ଆଚ୍ଛା, ତାହେଲେ ଏଇଟା ବଡ଼ିରେ ଯେହେତୁ ହେଇଥାଏ, ବଡ଼ିରେ କେଉଁ ପ୍ରୋସେସ୍ରେ ହେବ ନା କେମିକାଲ ପ୍ରୋସେସ୍ରେ ସିନାପ୍ସଟା ଇନଫର୍ମେସନ୍ ଟ୍ରାନ୍ସଫର୍ କରିଥାଏ। କୋଶ୍ଚିନ୍ ନମ୍ବର 20 କ'ଣ କହୁଛି? କୋଶ୍ଚିନ୍ ନମ୍ବର 20 କହୁଛି, the part of the eye which can be transplanted is. ଆଚ୍ଛା, ଆଇର କେଉଁ ପାର୍ଟଟା ଟ୍ରାନ୍ସପ୍ଲାଣ୍ଟ କରିହେବ? କର୍ନିଆଟା ଟ୍ରାନ୍ସପ୍ଲାଣ୍ଟ କରିହେବ, ଯେଉଁଟାକି ଆମର ୱିଦିନ୍ 3 ଆୱାର ଭିତରେ ସେଟାକୁ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ। ଆଇଟା ହେଲା ଗୋଟେ ଆମର କନଭେକ୍ସ ଲେନ୍ସ। ଆଇଟା ଗୋଟେ କନଭେକ୍ସ ଲେନ୍ସ, ତାର ଲେନ୍ଥ ହେଲା 2.3 ସେଣ୍ଟିମିଟର। ଆଉ ପ୍ରତି 6 ସେକେଣ୍ଡରେ ଆଇଟା କ'ଣ ଆମର ଆଇଲିଡ୍ କ୍ଲୋଜ୍ ହେଇଥାଏ, ଯେଉଁଟାକି ଆଖି ମିଟି ମିଟି ଆମେ କରିଥାଉ। ଆଇରିସଟା କ'ଣ କରେ? ଆଇରିସର କାମ ହେଲା ଆମର ଲାଇଟ୍ କଣ୍ଟ୍ରୋଲ କରିବ ବା ଯଦି ଅଧିକ ଲାଇଟ୍ ଆସିଗଲା, ତାକୁ କଣ୍ଟ୍ରୋଲ କିଏ କରିବ? ଆଇରିସ୍ ଦ୍ୱାରା କଣ୍ଟ୍ରୋଲ କରିଥାଏ। ତାହେଲେ ଆର କ୍ୱେଶ୍ଚିନ୍ ଆନ୍ସର କ'ଣ? The part of eye which can transplanted, ଯେଟା ହେଲା cornea. Then question number 21 କ'ଣ କହୁଛି? Angiography is to visualize lumen of. ଆଚ୍ଛା, ଆଞ୍ଜିଓଗ୍ରାଫିଟାକୁ ଆଉ କ'ଣ କୁହାଯାଏ? ଆଞ୍ଜିଓଗ୍ରାଫିଟାକୁ ଆଉ କୁହାଯାଏ କ'ଣ ନା ଆର୍ଟେରିଗ୍ରାଫି। ଆର୍ଟେରିଗ୍ରାଫି ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ଆଞ୍ଜିଓଗ୍ରାଫିରେ କ'ଣ? ଆଞ୍ଜିଓଗ୍ରାଫି ଗୋଟେ ମେଡ଼ିକାଲ ଇମେଜିଂ ଟେକ୍ନିକ୍, ଯେଉଁଥିରେ କି ଆମର କ'ଣ କରାଯାଏ? ଆର୍ଟେରୀ, ଭେନ୍, ହାର୍ଟ ଚାମ୍ବର ଇନସାଇଡ଼୍ ସବୁ ଦେଖାଯାଇଥାଏ। ଆର୍ଟେରୀ ହେଲା, ଭେନ୍ ହେଲା, ତାର କ'ଣ ଇନସାଇଡ଼୍ ପାର୍ଟ ଗୁଡ଼ା ଦେଖାଯାଏ। ଏଇଟା ଆଞ୍ଜିଓଗ୍ରାଫି ଟେକ୍ନିକ୍ ୟୁଜ୍ କରାଯାଏ। ତାହେଲେ ଆର ଆନ୍ସର କ'ଣ ହେବ? Angiography is used to visualize the lumen of artery, vein, heart chamber. ତାହେଲେ ଆର ଆନ୍ସର ହେବ all of the above. Question number 22nd, sericulture is the rearing practice of. ଆଚ୍ଛା, ସେରିକଲଚର କ'ଣ? ସେରିକଲଚର ହେଲା rearing practice of silkworm. Honey bee, rearing of honey bee କ'ଣ କୁହାଯାଏ? ରିୟରିଂ ଅଫ୍ ହନି ବି ହେଲା ଏପିକଲଚର। ଏପିକଲଚର ହେଲା ରିୟରିଂ ଅଫ୍ ହନି ବି। ଆଉ fishes, study of fishes କ'ଣ କୁହାଯାଏ? ଇସ୍ଥିଓଲୋଜି। ଇସ୍ଥିଓଲୋଜି ହେଲା study of fishes. Study of spider କ'ଣ କୁହାଯାଏ? ଷ୍ଟଡି ଅଫ୍ ସ୍ପାଇଡର ହେଲା ଆରାନିଓଲୋଜି। ତାହେଲେ ହନି ବିର apiculture of, sorry, honey bee ହେଲା କ'ଣ? ଏପିକଲଚର। ଫିସେସ୍ ହେଲା ଇସ୍ଥିଓଲୋଜି, ସ୍ପାଇଡର ହେଲା ଆରାନିଓଲୋଜି, ସେରିକଲଚର ହେଲା silkworm. Then question number 23, jamming is associated which of the following sports? Jamming ହେଲା କାହା ସହିତ ନା ଲନ୍ ଟେନିସ୍। ଜାମିଂଟା କ'ଣ ନା ଯେତେବେଳେ ଗୋଟେ ଜଣେ ଡାଇରେକ୍ଟ ସର୍ଭିସ୍ କରୁଥାଏ, ସେ କ'ଣ ହୁଏ ନା ସର୍ଭିସ୍ କଲାବେଳେ କ'ଣ ହେବ ଯାଇ ଅନ୍ୟ ଜଣଙ୍କର ଯେତେବେଳେ ଚେଷ୍ଟରେ ପାଖକୁ ଡାଇରେକ୍ଟ ପଳାଏ, ସେଇଟାକୁ ସେ ପ୍ରୋଟେକ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଇଟାକୁ ଜାମିଂ କୁହାଯାଏ। Then question number 24, Sanjhi art is associated with which of the following form? Sanjhi art ହେଲା ଉତ୍ତରପ୍ରଦେଶର। ସାଞ୍ଜି ଆର୍ଟ ହେଲା ଉତ୍ତରପ୍ରଦେଶର। ଆଉ ଉତ୍ତରପ୍ରଦେଶର କ'ଣ କ୍ୱେଶ୍ଚିନ୍ ହେଇପାରେ? ଉତ୍ତରପ୍ରଦେଶରୁ ଟୋଟାଲ କେତେଟା ଷ୍ଟେଟ୍ ଲାଗିକି ଅଛନ୍ତି? ଟୋଟାଲ ନଅଟା ଷ୍ଟେଟ୍ ଲାଗିକି ଅଛନ୍ତି। କ'ଣ କ'ଣ? ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼। ଏସବୁ ଷ୍ଟେଟ୍ ଆମର ଟୋଟାଲ ନଅଟା ଷ୍ଟେଟ୍ ଆମର ଲାଗିକି ଅଛନ୍ତି ଉତ୍ତରପ୍ରଦେଶକୁ। Question number 25, during the reign of which of the following kings did Chinese traveller Xuanzang visit India? ଆଚ୍ଛା, ଜୁଆଙ୍ଗଜାଙ୍ଗ କିଏ? ଜୁଆଙ୍ଗଜାଙ୍ଗ ହେଉଛନ୍ତି also known as Hiuen Tsang. ଜୁଆଙ୍ଗଜାଙ୍ଗ ହେଲେ ହୁଏନସାଙ୍ଗ ଭାବରେ ଜଣା। ତାହେଲେ କାହା ସମୟରେ ଆସିଥିଲେ ହୁଏନସାଙ୍ଗ? ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନ। ମନେ ରଖିବାକୁ ସୁବିଧା, ହର୍ଷବର୍ଦ୍ଧନ, H for Hiuen Tsang, H for Harshavardhana. ତାହେଲେ ଆଉ ଆମର ଚନ୍ଦ୍ରଗୁପ୍ତ ଟୁ ସମୟରେ କିଏ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁ ସମୟରେ ଚାଇନିଜ୍ ଟ୍ରାଭେଲର ଫାହିୟାନ ଆସିଥିଲେ। ଫାହିୟାନ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁ ସମୟରେ। ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନ ସମୟରେ। କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି? In which city of India would you find the Swami Vivekananda Airport? Swami Vivekananda airport କେଉଁଠି ମିଳେ, ଦେଖାଯାଏ? ସରି, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ କେଉଁଠି ଥାଏ? ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ଆମର ରାୟପୁରରେ ଥାଏ। ପୋର୍ଟ ବ୍ଲେୟାରରେ କେଉଁ ଏୟାରପୋର୍ଟ? ପୋର୍ଟ ବ୍ଲେୟାର ହେଲା ବୀର ସବରକର ଏୟାରପୋର୍ଟ। ସବରକର ଏୟାରପୋର୍ଟ ହେଲା ପୋର୍ଟ ବ୍ଲେୟର। ରାଞ୍ଚିରେ ଆମର ବିର୍ସା ମୁଣ୍ଡା ଏୟାରପୋର୍ଟ ହେଲା ରାଞ୍ଚି। ହାଇଦ୍ରାବାଦ ହେଲା ରାଜୀବ ଗାନ୍ଧୀ ଏୟାରପୋର୍ଟ, ରାଜୀବ ଗାନ୍ଧୀ ଏୟାରପୋର୍ଟ ହାଇଦ୍ରାବାଦ। ରାୟପୁର ହେଲା ଆମର ଛତିଶଗଡ଼ ରାୟପୁର ହେଲା କ'ଣ? ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ରାଞ୍ଚିରେ ହେଲା ବିର୍ସା ମୁଣ୍ଡା ଏୟାରପୋର୍ଟ। ପୋର୍ଟ ବ୍ଲେୟାର ହେଲା ବୀର ସାବରକର ଏୟାରପୋର୍ଟ। କ୍ୱେଶ୍ଚିନ୍ ନମ୍ବର 27 କ'ଣ କହୁଛି? The book title Social Harmony is written by. Social Harmony କିଏ ଲେଖିଛନ୍ତି? ନରେନ୍ଦ୍ର ମୋଦି। ଆଉ ଗୋଟେ ତାଙ୍କର ବୁକ୍ କ'ଣ? ଜ୍ୟୋତିପୁଞ୍ଜ, ଇମ୍ପୋର୍ଟାଣ୍ଟ ବୁକ୍ ଜ୍ୟୋତିପୁଞ୍ଜ, ଏଇଟା ମଧ୍ୟ ନରେନ୍ଦ୍ର ମୋଦି ଲେଖିଛନ୍ତି। କ୍ୱେଶ୍ଚିନ୍ ନମ୍ବର 28 କ'ଣ କହୁଛି? Which city in Pakistan called Garden of Mughal or City of Garden? Garden of Mughal or City of Garden କାହାକୁ କୁହାଯାଏ? ଲାହୋରକୁ କୁହାଯାଏ Garden of Mughal or City of Garden. Question number 29, the metal used to make lightning conductor. ଆଚ୍ଛା, ଲାଇଟନିଂ କଣ୍ଡକ୍ଟର ପାଇଁ ଆମର କେଉଁ ମେଟାଲ ୟୁଜ୍ କରାଯାଏ? କପର ଅର୍ ଆଲୁମିନିୟମ ମଧ୍ୟ ୟୁଜ୍ କରାଯାଇଥାଏ ଲାଇଟନିଂ କଣ୍ଡକ୍ଟର ପାଇଁ। କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି? 30 କହୁଛି, Coolidge tube is used to produce. ଆଚ୍ଛା, ଇମ୍ପୋର୍ଟାଣ୍ଟ, ପୁରା ମନେ ରଖିବାର ଅଛି ଏ କ୍ୱେଶ୍ଚିନ୍ଟା। କ'ଣ ନା କୋଲିସ୍ ଟ୍ୟୁବ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ? କୋଲିସ୍ ଟ୍ୟୁବ୍ଟା ଆମର ୟୁଜ୍ କରାଯାଇଥାଏ ଏକ୍ସରେ ପାଇଁ। କୋଲିସ୍ ଟ୍ୟୁବ୍ଟା ୟୁଜ୍ କରାଯାଇଥାଏ X-ray. Then question number 31, who is known as the Hindu Napoleon? Hindu Napoleon ଭାବରେ କିଏ ଜଣା? ହିନ୍ଦୁ ନେପୋଲିୟନ ଭାବରେ ଆମର ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ହିନ୍ଦୁ ନେପୋଲିୟନ ଭାବରେ ଜଣା। ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥଡେ କେବେ? 12 ଜାନୁଆରୀ ହେଲା ବାର୍ଥଡେ, ଯେଉଁଟାକି ଆମର ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରୁ। ବିବେକାନନ୍ଦ ସ୍ମାରକ କେଉଁଠି ଅଛି? ବିବେକାନନ୍ଦ ସ୍ମାରକ କେଉଁଠି ଅଛି? ବିବେକାନନ୍ଦ ସ୍ମାରକ ଅଛି ଆମର କେଉଁଠି? କନ୍ୟାକୁମାରୀରେ ଅଛି ବିବେକାନନ୍ଦ ସ୍ମାରକ। ଆଉ ଆମର 1893ରେ ସ୍ୱାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀ ଆଟେଣ୍ଡ କରିଥିଲେ। 1897ରେ କ'ଣ ହେଇଥିଲା ନା ସେ ଆମର ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ। ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ଷ୍ଟାର୍ଟ କରିଥିଲେ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବାକୁ ପଡ଼ିବ। Then question number 32, who gave the title Raja to Raja Rammohan Roy? ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟେଲ୍ କିଏ ଦେଇଥିଲେ? ଆକବର ଟୁ ଦେଇଥିଲେ ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟେଲ୍। ଆଚ୍ଛା, ଯିଏକି ଆମ ରାଜା ରାମମୋହନ ରାୟ କିଏ? ରାଜା ରାମମୋହନ ରାୟ ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। କେବେ ଫାଉଣ୍ଡ କରିଥିଲେ? 1928ରେ ଫାଉଣ୍ଡ କରିଥିଲେ। ଆଉ କ'ଣ କରିଥିଲେ ସେ? ସତୀ ପ୍ରଥା ଆଉ ଚାଇଲ୍ଡ ମ୍ୟାରେଜ୍ ଆବୋଲିସନ୍ କରିଥିଲେ। କିଏ? ରାଜା ରାମମୋହନ ରାୟ। ଆଉ ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ମହାତ୍ମା ଗାନ୍ଧୀକୁ ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରକୁ ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ? ଗୁରୁଦେବ ବୋଲି କହିଥିଲେ। ଗୁରୁଦେବ ଉପାଧି ମହାତ୍ମା ଗାନ୍ଧୀ ଦେଇଥିଲେ ରବୀନ୍ଦ୍ରନାଥ ଟାଗୋରକୁ। ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀକୁ ମହାତ୍ମା ଟାଇଟେଲ ଦେଇଥିଲେ। Then question number 33, who had completed the structure of Qutub Minar? Qutub ମିନାରର structure କିଏ କମ୍ପ୍ଲିଟ୍ କରିଥିଲେ? କୋଶ୍ଚିନ୍ଟାକୁ ଭଲକି ବୁଝିବାର ଅଛି। କମ୍ପ୍ଲିଟ୍ ପଚାରିଛି। ଷ୍ଟାର୍ଟ କରିଥିଲେ ସିନା କୁତୁବ ମିନାର, ସରି, କୁତୁବ ମିନାରକୁ ଆମର କୁତୁବୁଦ୍ଦିନ ଆଇବାକ, କିନ୍ତୁ କମ୍ପ୍ଲିଟ୍ କିଏ କରିଥିଲେ? ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। ଆଚ୍ଛା, ଆଉ ଆମର ଯେତିକ ରିଲେଟେଡ଼ ରହିଲା କୁତୁବ ମିନାର କୋଶ୍ଚିନ୍ କ'ଣ? କୁତୁବ ମିନାର ହାଇଟ୍ କେତେ? 72.5 ହେଲା ଆର ହାଇଟ୍, 72.5 ମିଟର ହେଲା ହାଇଟ୍। ଆଚ୍ଛା, ଆର ଗୋଟେ କୁତୁବ ମିନାର ଅପର ପାର୍ଟ ଥରେ କ'ଣ ହେଇଥିଲା? ଅପର ପାର୍ଟ ଥରେ ଲାଇଟନିଂ ଦ୍ୱାରା ଇଏ ମାନେ ଭାଙ୍ଗି ଭୁଙ୍ଗି ଯାଇଥିଲା। ତାକୁ ରିପେୟାର କିଏ କରିଥିଲେ? ଏଇଟା ବି କୋଶ୍ଚିନ୍ ଆସେ। ଏଟାକୁ ରିପେୟାର କରିଥିଲେ ଫିରୋଜ ଶାହ ରିପେୟାର କରିଥିଲେ। ଏଇଟା ହେଉଛି ଟଲେଷ୍ଟ ବ୍ରିକ୍ ମିନାରେଟ୍, ଯେଉଁଟାକି ଆମର ତାର ଗୋଟେ ଏଣ୍ଟ୍ରାନ୍ସ ଅଛି। କୁତୁବ ମିନାର ଏଣ୍ଟ୍ରାନ୍ସଟା ଯେଉଁଟାକି ଆମର ଆଲାଉଦ୍ଦିନ ଖିଲଜି କରିଥିଲେ। ଆଲାଉଦ୍ଦିନ ଖିଲଜି କରିଥିଲେ। ତାଙ୍କ ନାଁ ହିସାବରେ ମଧ୍ୟ ଥିଲା। ତା ନାଁ ହେଉଛି ଆଲାଇ ଦରୱାଜା। ଆଲାଇ ଦରୱାଜା ସେଇଟା ଆଲାଉଦ୍ଦିନ ଖିଲଜି କରିଥିଲେ। ଆଚ୍ଛା, କୁତୁବ ମିନାର ଯେଉଁ ହେଇଥିଲା, ସେଇଟା କାହା ନାଁ ହିସାବରେ ହେଇଥିଲା ନା ସେଇଟା ହେଇଥିଲା ଆମର ସୁଫି ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକି। ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକି ନାଁରେ ଏଇଟା ହେଇଥିଲା। ସରିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 34 କ'ଣ କହୁଛି? Human infertility is caused by deficiency of which vitamin? ଆଚ୍ଛା, ହ୍ୟୁମାନ୍ ଇନଫର୍ଟିଲିଟି କ'ଣ ନା ଆମର ରିପ୍ରଡକ୍ସନରେ ପ୍ରୋବ୍ଲେମ୍ ହେବ। ରିପ୍ରଡକ୍ସନ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା କ'ଣ ପାଇଁ ହୁଏ ନା ଭିଟାମିନ୍ ଇ ଅଭାବ ହେଲେ ସେଇଟା ହେଇଥାଏ। ଭିଟାମିନ୍ ଇ କୁ, sorry, vitamin E, not K, vitamin E ଅଭାବ ହେଲେ ଏଇଟା ହେଇଥାଏ। ଭିଟାମିନ୍ ଇ, ଭିଟାମିନ୍ ଇ କୁ ଆଉ କ'ଣ କୁହାଯାଏ? ଟୋକୋଫେରଲ୍ ବୋଲି ମଧ୍ୟ କୁହାଯାଏ। ଭିଟାମିନ୍ ଇ କୁ ଟୋକୋଫେରଲ୍ କୁହାଯାଏ। ଭିଟାମିନ୍ କେ କୁ କ'ଣ କୁହାଯାଏ? ଭିଟାମିନ୍ କେ କୁ କୁହାଯାଏ ଫାଇଲୋ କ୍ୱିନାଇନ୍, ଫାଇଲୋ କ୍ୱିନାଇନ୍ କୁହାଯାଏ, ଯେଉଁଟାକି ଆମର ଭିଟାମିନ୍ କେ ଅଭାବ ହେଲେ କ'ଣ ହେବ? ହେମୋଫିଲିଆ ଅର୍ ଆଉ କ'ଣ ନନ୍ କ୍ଲଟିଂ ଅଫ୍ ବ୍ଲଡ଼ ହେଇଥାଏ ଏଇ ଭିଟାମିନ୍ କେ ଅଭାବ ହେଲେ। ଭିଟାମିନ୍ ବି ୱାନ୍କୁ କ'ଣ କୁହାଯାଏ? ଭିଟାମିନ୍ ବି ୱାନ୍ ହେଲା ଥିଆମିନ୍। ଭିଟାମିନ୍ ବି ୱାନ୍ ହେଲା ଥିଆମିନ୍, ଯେଉଁଟା ଅଭାବ ହେଲେ ଆମର କ'ଣ ହେବ? ବେରି ବେରି ଡିଜିଜ୍ ହେଇଥାଏ। ଭିଟାମିନ୍ ସି ହେଲା ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ କୁହାଯାଏ କାହାକୁ ନା ଭିଟାମିନ୍ ସି କୁ, ଯେଉଁଟାକି ସ୍କର୍ବି ଡିଜିଜ୍ ହେଇଥାଏ ଅଭାବ ହେଲେ। ତାହେଲେ ଭିଟାମିନ୍ ସି ଅଭାବ ହେଲେ scurvy disease or ascorbic acid। Vitamin B ୱାନ୍କୁ thiamine, ଅଭାବ ହେଲେ କ'ଣ ହେବ? ବେରି ବେରି ଡିଜିଜ୍। ଭିଟାମିନ୍ କେ କୁ କୁହାଯାଏ ଫାଇଲୋକ୍ୱିନାଇନ୍, ଅଭାବ ହେଲେ hemophilia and non clotting of blood ହେଇଥାଏ। ଆଉ ଭିଟାମିନ୍ ଇ କୁ ଟୋକୋଫେରଲ୍, ଆଉ ଅଭାବ ହେଲେ ହ୍ୟୁମାନ୍ ଫର୍ଟିଲିଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 35 କ'ଣ କହିଲା? Where is the head office of the International Association of Athletic Federation? International Athletic Federation, ଯେଉଁଟାକି ବର୍ତ୍ତମାନ ଆମର ନାଁ ଚେଞ୍ଜ ହେଇଯାଇଛି, କ'ଣ? ୱାର୍ଲଡ ଆଥଲେଟିକ୍ ଫେଡେରେସନ୍ ହେଇଯାଇଛି। ତାର ହେଡ଼କ୍ୱାର୍ଟର କେଉଁଠି ବର୍ତ୍ତମାନ ଅଛି? ଆମର ମୋନାକୋରେ ତାର ହେଡ଼କ୍ୱାର୍ଟର। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ସେବାଷ୍ଟିନ୍ କୋ। ସେବାଷ୍ଟିନ୍ କୋ ହେଉଛନ୍ତି ପ୍ରେସିଡେଣ୍ଟ। ହେଡ଼କ୍ୱାର୍ଟର ମୋନାକୋ, ୱାର୍ଲଡ ଆଥଲେଟ୍ର ହେଡ଼କ୍ୱାର୍ଟର। କ୍ୱେଶ୍ଚିନ୍ ନମ୍ବର 36 କ'ଣ କହୁଛି? Maginot Line is boundary between। ଆଚ୍ଛା, ମାଜିନୋଟ୍ ଲାଇନ୍ କେଉଁଟା ନା ମାଜିନୋଟ୍ ଲାଇନ୍ ହେଲା ଫ୍ରାନ୍ସ ଆଉ ଜର୍ମାନ ଭିତରେ ମାଜିନୋଟ୍ ଲାଇନ୍। ଇଣ୍ଡିଆ ପାକିସ୍ତାନ ଭିତରେ ରେଡ୍ କ୍ଲିଫ୍ ଲାଇନ୍। ଆଉ ଆମର ଆଫଗାନିସ୍ତାନ ପାକିସ୍ତାନ ହେଲା ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଚାଇନା ହେଲା ମ୍ୟାକମୋହନ ଲାଇନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 37 କ'ଣ କହୁଛି? Shanti Swarup Bhatnagar Award is given in the field of। Shanti Swarup Bhatnagar award କେଉଁ ଫିଲ୍ଡରେ ଦିଆଯାଏ? ଲିଟରେଚରରେ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 38 କ'ଣ କହୁଛି? Which city is going to host the 2028 Olympic Games? 2028 Olympics game କିଏ କରିବ ନା ଲସ୍ ଆଞ୍ଜେଲେସ୍ ହେବ। 2021ଟା କେଉଁଠି ହେବ? 2021 ଟୋକିଓରେ ହେବ। ଇଟାଲୀରେ କେବେ ହେବ? ଇଟାଲୀରେ ଆମର ହେବ 2026ରେ। 2026ରେ ହେବ ଇଟାଲୀରେ। 2021 ଟୋକିଓରେ। 2024 କେବେ ହେବ? 2024ରେ କେଉଁଠି ହେବ? ପ୍ୟାରିସରେ ହେବ। ଆଉ ବେଜିଂରେ କେବେ ହେବ? 2022। 22ରେ ହେବ କେଉଁଠି? ପ୍ୟାରିସରେ, ସରି, ବେଜିଂରେ। ବେଜିଂରେ ହେବ 2022ଟା। 24ଟା ହେବ ପ୍ୟାରିସରେ। 28ଟା ହେବ, 28ଟା କେଉଁଠି ହେବ? ଲସ୍ ଆଞ୍ଜେଲେସରେ। ଟୋକିଓରେ ହେବ 21ଟା। ଇଟାଲୀରେ ହେବ 26। Question number 39 କ'ଣ କହୁଛି? Chimmini Wildlife Sanctuary is located in। Most important question ଏଟା। ଚିମିନି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଲା କେଉଁଠି? ଚିମିନି କେରଲାରେ। କେରଲାରେ ଆଉ କ'ଣ ଅଛି? କେରଲାରେ ଅଛି ପେରିୟର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। ଆଉ ଆମର ଇଡୁକି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। ୱେନନ୍ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ମଧ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 40 କ'ଣ କହୁଛି? Final question. The common tree species in Nilgiri Hill is। ଆଚ୍ଛା, ନୀଳଗିରି ହେଲେ କମନ୍ ଟ୍ରି କେଉଁଟା ଦେଖାଯାଏ ନା ୟୁକାଲିପଟାସ୍ ଦେଖାଯାଇଥାଏ। ଫାଇନାଲ୍ କ୍ୱେଶ୍ଚିନ୍ ଏଇଟା। Thank you. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।